ସାଲେପୁର ନିକଟବର୍ତ୍ତୀ ମାହାଙ୍ଗା ବ୍ଲକ ମଉଦା ଗ୍ରାମର ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ମନ୍ଦିର ଛୁଆବାବାଙ୍କ ମଠ ପରିସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 35 ବର୍ଷ ଧରି ମଠର ମଠାଧୀଶ ଶ୍ରୀ ଛୁଆବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳିତ ହେଉଛି।
ଆମର ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଆଉ ତ ଆମର ଇଏ ସତ୍ୟଧାମ, ଅନନ୍ତ ଗୋପାଳଙ୍କର ଆଶ୍ରମ, ଛୁଆବାବାଙ୍କ ଆଶ୍ରମ ମଉଦା। ଆଉ ଏ ଆଶ୍ରମରେ ବହୁତ ଭକ୍ତବୃନ୍ଦ ଆସନ୍ତି, ବହୁତ କୋଣ ଅନୁକୋଣରୁ ଆସନ୍ତି, ଆଉ ବହୁତ ଭକ୍ତଙ୍କର ବି ମନୋବାଞ୍ଛା ପୂରଣ ହୁଏ।
ପ୍ରାତଃ ସମୟରୁ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି କରାଯାଇ ବାଲଗୋପାଳଙ୍କର ପୂଜାପାଠ, ଭଜନ ସଂକୀର୍ତ୍ତନ, ପ୍ରବଚନ ଓ ଶ୍ରୀକୃଷ୍ଣଙ୍କ ଝୁଲଣ ପ୍ରସ୍ତୁତ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ବିଭୁ କୃପା ଲାଭ କରିବା ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଝୁଲଣରେ ଝୁଲାଇଥିଲେ। ଭକ୍ତଙ୍କ ସମସ୍ତ ମନସ୍କାମନା ଏଠି ପୂର୍ଣ୍ଣ ହୁଏ, ଯାହା ଭକ୍ତ ନିଜେ କୁହନ୍ତି।
ମୁଁ ବାହାଘର ହେଲା ଦିନରୁ ମୋର ପ୍ରଭୁ ମାନେ ଆସିବା ଦିନରୁ ଏ ଶାଶୁଘରକୁ ମୋର ଏଠି ବହୁତ ଅନୁଭୂତି ଅଛି। ମୋର ସବୁ ମନସ୍କାମନା ଠାକୁର ପୂରଣ କରିଛନ୍ତି। ଛୁଆ ବାବା ପ୍ରତ୍ୟେକ ଏଠି ଅଛନ୍ତି ଅନନ୍ତ ଗୋପାଳ। ଆଉ ମୋର ପୁଅ ଝିଅ ଭଲ ମନ୍ଦ ମୋ ପରିବାର ନେଇ ମୁଁ ଯେତେବେଳେ ଯେଉଁ କଥା ଭାବେ ସବୁ ମୋର ଠାକୁର ପୂରଣ କରନ୍ତି।
ଘଣ୍ଟ ଘଣ୍ଟା ଖୋଳ କୀର୍ତ୍ତନ ସହିତ ସମସ୍ତ ଆଶ୍ରମ ପରିସର ଆଗରୁ ଚନ୍ଦନ କର୍ପୂର ରାସ୍ତାରେ ମହକି ଉଠୁଥିଲା। ଏହି ଅଞ୍ଚଳଟି ପୁରା ଭକ୍ତିମୟ, ଭାବମୟ, ଭକ୍ତମୟ ହୋଇଯାଇଥିଲା। କଟକ ଜିଲ୍ଲା ନିଶ୍ଚିତ କୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ.com।